ଆଜି ସତ୍ୟବାଦୀ ମହୋତ୍ସବର ଯେଉଁ ସମାରୋହ ଉତ୍ସବ ଥିଲା, ଆଜି ଏ ଉତ୍ସବର କମିଟିର ସମସ୍ତ ନେତୃବୃନ୍ଦ ମୋତେ ଆଜି ଏଠି ଅତିଥିର ସମ୍ମାନ ଦେଇ ଏଠି ମୋତେ ଡାକିଥିଲେ। ଏବଂ ଇଏ ଯେ ଓଡ଼ିଆର ଅସ୍ମିତାର ଏକ ଏ ସାକ୍ଷୀଗୋପାଳ ଏବଂ ଏ ଅଞ୍ଚଳ ନିଶ୍ଚିତ ଭାବରେ ଏଥିରେ ମୋତେ ଏହାକୁ ବହୁତ ଖୁସି ଏବଂ ଆନନ୍ଦ ଦେଇଛି। ପ୍ରଭୁ ଗୋପାଳଜୀଙ୍କର ଦର୍ଶନ କରିବା ସହିତ ଏଠି ବକୁଳବନ ପଞ୍ଚସଖାଙ୍କର ଇଏ ପବିତ୍ର ସ୍ଥାନ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଠି ପ୍ରତିଷ୍ଠା ହେଇଛି। ଏବଂ ବିଶେଷ କରିକରି ଏ ଅଞ୍ଚଳକୁ ଯେଭଳି ଭାବରେ ୟାର ଅସ୍ମିତାକୁ ଏବଂ ଏ ଅଞ୍ଚଳକୁ ପୁନରୁଦ୍ଧାର କରିବା କଥା, ପଞ୍ଚସଖାର ସେ ବକୁଳବନକୁ ତାହାର ଆଉ ଥରେ ଜୀବନ୍ତ ତାକୁ କରିକି ତୋଳିକରି ଏଠି ପ୍ରତିଷ୍ଠା କରିବା, ଏହା ନିଶ୍ଚିତ ଭାବରେ ଆଜି ଦିନରେ ଏହାକୁ ଆବଶ୍ୟକତା ମନେ କରାଯାଉଛି। ଲୋକଙ୍କର ଦାବି ଅଛି, ଆପଣମାନଙ୍କର ସମସ୍ତଙ୍କର ଦାବି ଅଛି। ନିଶ୍ଚିତ ଭାବରେ ସେଥିପାଇଁ ଖୁବ୍ ଶୀଘ୍ର ଏ ଅଞ୍ଚଳକୁ ଏହାର ପାରିପାର୍ଶ୍ୱିକ ବିକାଶ କରାଯିବ। ବକୁଳ ବନକୁ ତାହାର ପୂର୍ବ ଯେଭଳି ଭାବରେ ଯେଉଁ ମନୋଜ୍ଞ ପରିବେଶରେ ଯେମିତି ପଞ୍ଚସଖା ଯୁଗରେ ହେଉଥିଲା, ତାକୁ ଆଉଥରେ ରୁଦ୍ଧିମନ୍ତ କରାଯିବ ଏବଂ ଆମ ସରକାର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏହାର ବିକାଶ କରିବା ପାଇଁ ଯୋଜନା ରଖିଛନ୍ତି। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଘୋଷଣା ମଧ୍ୟ କରାଯିବ। ଆଉ ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଓଡ଼ିଆ ଅସ୍ମିତାର ପ୍ରତୀକ ହିସାବରେ ଘୋଷଣା କରିବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଆଗାମୀ ଦିନରେ ଘୋଷଣା ମଧ୍ୟ କରିବେ। ଧନ୍ୟବାଦ। ଓଡ଼ିଆ ବିଶ୍ୱବିଦ୍ୟାଳୟ ମୁଁ ପରିଦର୍ଶନରେ ଆସିଲି। ଏବେ ଏହାର ଅନେକ ସମସ୍ୟା ରହିଛି। ଏହାକୁ ମଧ୍ୟ ଅଧିକ ଜାଗା ବା ଲ୍ୟାଣ୍ଡର ଆବଶ୍ୟକତା ଅଛି ଏବଂ ସେଥିପାଇଁ ବିଭିନ୍ନ ବିଭାଗରେ ଆହୁରି ଅଧିକ ଖୋଲିବା ଏବଂ ସେଥିରେ ଯାହା ବି ତା'ର ଭିତ୍ତିଭୂମି ସହିତ ଫ୍ୟାକଲ୍ଟି ଏବଂ ଯାହା ଯାହା ତା'ର ପାରିପାର୍ଶ୍ୱିକ ବିକାଶ କରିବା କଥା, ତାକୁ ନିଶ୍ଚିତ ଭାବରେ ପ୍ରପୋଜାଲ ଅନେକ ଗୁଡ଼ାଏ।
ଦୀର୍ଘ ଦିନର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ମୁଁ ସତ୍ୟବାଦୀ ଯିବି, ବକୁଳବନ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ତାର ପୁନରୁଦ୍ଧାର ହେବ ଏବଂ ସତ୍ୟବାଦୀର ଏକ ବିକାଶର ମାଇଲ ଖୁଣ୍ଟ ତିଆରି ହେବ ଏବଂ ଭାରତବର୍ଷରୁ ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ, ସେମାନଙ୍କର ଦ୍ୱିତୀୟ ଡେଷ୍ଟିନେସନ୍ ହେବ ସତ୍ୟବାଦୀ, ଏ କଥାର କଥା ଦେଇଥିଲେ ଏବଂ ଆଜି ସେ କଥାକୁ ସର୍ବାଜୀନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ। ମହୋତ୍ସବର ବାତାବରଣ ରହିଛି, ମହୋତ୍ସବକୁ ମଧ୍ୟ ଉଦଯାପନୀ ଦିବସରେ ସମ୍ବୋଧନା କରିବାର ଥିଲା ଏବଂ ତା ସହିତ ଓଡ଼ିଆ ବିଶ୍ୱବିଦ୍ୟାଳୟ, ବକୁଳବନ, ଗୋପାଳଜୀଉ ମନ୍ଦିର, ତା ସହିତ ସଂଯୋଗ କରୁଥିବା ସମସ୍ତ ପାରିପାର୍ଶ୍ୱିକ ଜାଗା ଏବଂ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ରହିଛି ଯେ ଏଠି ବର୍ତ୍ତମାନ ଆରମ୍ଭରୁ 1000 ରୁମ୍ ଥିବା ଗୋଟେ ହଷ୍ଟେଲ ଥିବା ବିଦ୍ୟାଳୟ ଗୋଟେ ନିର୍ମାଣ କରିବା ପାଇଁ, ଯେଉଁଠିକି ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଆସିକି ପଢ଼ିବେ। ଏ ଯେଉଁ ଚିନ୍ତାଧାରା ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସତ୍ୟବାଦୀର ସାଧାରଣ ଲୋକଙ୍କ ତରଫରୁ ଧନ୍ୟବାଦ ଦେବି ଯେ ସତ୍ୟବାଦୀ ଗୋଟେ ବିକାଶର ଧାରା ଦେଖିବ। ଆମେ ତ କେବେ ଦିନେ ଏ ମାଟିରେ ଏମ୍ପିଙ୍କୁ ଦେଖୁନଥିଲୁ, କିନ୍ତୁ ଏ ମାଟିର କଥା ଏବଂ ସତ୍ୟବାଦୀକୁ ସେ ଅନୁଭବ କରିଛନ୍ତି ବହୁତ ପାଖରୁ, ଯେଉଁଥିଲାଗି ସେ ମଣିପୁରରୁ ଦୌଡ଼ିକି ଆସିଛନ୍ତି ଯେ ଏଠି ଅଧଘଣ୍ଟା ଘଣ୍ଟାଟେ ସତ୍ୟବାଦୀ ମହୋତ୍ସବରେ ରହି କାର୍ଯ୍ୟକ୍ରମ ସମ୍ପାଦନ କରି ପୁଣି ଫେରିବେ କାଲି ସକାଳୁ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ସାହାଯ୍ୟ ସହଯୋଗ ଲାଗି ଏ ପ୍ରକଳ୍ପ ଆହୁରି।
ଯେଉଁ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି 7 ଦିନ ଧରି ମହାପୁରୁଷମାନଙ୍କର ଜନ୍ମ ମାଟିରୁ ଯେଉଁ ଜ୍ୟୋତିକି ନେଇକିରି ଆସିକି ଏଠି ପହଞ୍ଚେଇଲେ, ରତିକାନ୍ତ ଭାଇନା ହୁଅନ୍ତୁ, ଅଶୋକ ଭାଇ ହୁଅନ୍ତୁ, ସୁର ଭାଇ ହୁଅନ୍ତୁ, ବାବୁଜୀ ବାବୁ ହୁଅନ୍ତୁ, ବୁଟେଇ ଭାଇ ହୁଅନ୍ତୁ, ମୋ ଶଙ୍କରା ଭାଇ ହୁଅନ୍ତୁ, ବିଶେଷ କରି ମୋର ଭଲେଣ୍ଟିୟର ପିଲାମାନେ ଏବଂ ଯେଉଁ ସାମାଜିକ ଗଣମାଧ୍ୟମ ଅଛି, ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁମାନେ ମୋତେ ଯେଉଁ ସହଯୋଗ ଦେଇଛନ୍ତି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆସିଲା ଦିନ ଏହାର ରୂପରେଖ ବଦଳି ଯାଇଥିବ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସତ୍ୟବାଦୀକୁ ଗୋଟେ ହବ୍ରେ ପରିଣତ କରିବା ପାଇଁ ଏବଂ ପଞ୍ଚସଖା ପୀଠକୁ ଏକ ଶାନ୍ତିନିକେତନ ଭାବେ ଦେଖିବା ପାଇଁ ଏବଂ 100ରୁ 150 କୋଟି ଟଙ୍କାର ଘୋଷଣା ମଧ୍ୟ କରିସାରିଛନ୍ତି।
ଖୁସି ଲାଗୁଛି। ସତ୍ୟବାଦୀ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବୁ। ମାନ୍ୟବର ବିଧାୟକ ଯିଏ ଆମର ସଭାପତି ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏ ମଞ୍ଚ ନିଶ୍ଚିତ ଭାବରେ ବର୍ଷକୁ ବର୍ଷ ଡେଭଲପମେଣ୍ଟ କରି ଚାଲିବ, ଆଗେଇ ଚାଲିବ ଗୋପୀନାଥଙ୍କ କୃପାରୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ମଞ୍ଚକୁ, ଏ ମାଟିକି ଓଡ଼ିଶା ସରକାରଙ୍କର ଯୁବ ମନ୍ତ୍ରୀମାନେ ଆମ ମାଟିରେ ପାଦ ଦେଇ ଗୋପୀନାଥ ଏବଂ ଗୋପାଳଜୀଙ୍କ ପଛପଟେ ଥିବା ବକୁଳ।